ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ପିତୃପକ୍ଷର ଏକ ପବିତ୍ର କାହାଣୀ ଶୁଣାଇବାକୁ ଯାଉଛୁ। କୁହାଯାଏ ଯେ ଏହି କାହାଣୀ କେବଳ ଶୁଣିବା ଦ୍ୱାରା ମଣିଷର ସମସ୍ତ ପାପ ନଷ୍ଟ ହୋଇଯାଏ ଏବଂ ତାଙ୍କର ସମସ୍ତ ପିତୃଦୋଷ ମଧ୍ୟ ନିଶ୍ଚିତ ଭାବେ ଦୂର ହୋଇଯାଏ। ତେଣୁ ଆପଣ ସମସ୍ତେ ଏହି କାହାଣୀକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଶୁଣନ୍ତୁ। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ଅବଶ୍ୟ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଅଧିକ ସମୟ ନ ନେଇ ଏବେ ଆମେ ପିତୃପକ୍ଷର ଏହି ପବିତ୍ର କାହାଣୀର ଆରମ୍ଭ କରୁଅଛୁ। ଏକଦା ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀ କ୍ଷୀରସାଗରରେ ଶେଷନାଗଙ୍କ ଶଯ୍ୟାରେ ବିରାଜମାନ ହୋଇ ବିଶ୍ରାମ କରୁଥିଲେ। ତେବେ ହଠାତ୍ ଆକାଶ ମାର୍ଗରେ ଗରୁଡ଼ଜୀ ଉଡ଼ି ଉଡ଼ି ଆସି ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କ ନିକଟରେ ପହଞ୍ଚିଲେ। ସେମାନଙ୍କ ପାଖରେ ପହଞ୍ଚି ତତ୍କ୍ଷଣାତ୍ ଭଗବାନ ବିଷ୍ଣୁ ଗରୁଡ଼ଜୀଙ୍କୁ କହିଲେ, ହେ ଗରୁଡ଼, ତମେ ଆଜି କେଉଁ ଉଦ୍ଦେଶ୍ୟରେ ଆମ ପାଖକୁ ଆସିଛ? କୌଣସି ବିଶେଷ କାରଣ ପାଇଁ କି ତମେ ଆକାଶ ମାର୍ଗରେ ଶୀଘ୍ର ଉଡ଼ି ଆମ ପାଖକୁ ଆସିଛ? ତୁମ ମୁଖରେ ଗମ୍ଭୀରତା ଏବଂ ନୟନରେ ଜିଜ୍ଞାସା ଝଲକୁଛି। ନିଶ୍ଚୟ କିଛି ଗୂଢ଼ ରହସ୍ୟ ବା ଗୁରୁତ୍ୱପୂର୍ଣ୍ଣ ବିଷୟ ଅଛି, ଯାହା କହିବା ପାଇଁ ତୁମେ ଏଠାକୁ ଆସିଛ। ତେଣୁ ନିଃସଙ୍କୋଚରେ ତୁମେ ହୃଦୟର କଥା ଆମକୁ କୁହ। ଏହା ଶୁଣି ଗରୁଡ଼ଜୀ ଭଗବାନ ବିଷ୍ଣୁଙ୍କୁ କହିଲେ, ହେ ପ୍ରଭୁ, ଆଜି ଏଠାକୁ ଆପଣଙ୍କ ଚରଣରେ ଏକ ଅତ୍ୟନ୍ତ ଗୂଢ଼ ଓ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ନେଇ ଆସିଛି। ମୋ ହୃଦୟରେ ଜାଣିବାକୁ ଚାହୁଁଛି ଯେ ପିତୃପକ୍ଷରେ ପିତୃମାନଙ୍କର ପୂଜା ଅର୍ଚ୍ଚନା ଏବଂ ତର୍ପଣ କରିବା ଦ୍ୱାରା ମଣିଷକୁ କେଉଁ କେଉଁ ଫଳ ପ୍ରାପ୍ତ ହୁଏ। ଲୋକେ କହନ୍ତି ଯେ ଏହି ସମୟରେ କରାଯାଉଥିବା ଶ୍ରାଦ୍ଧ, ଦାନ ଏବଂ ପିଣ୍ଡଦାନ ପିତୃମାନଙ୍କୁ ତୃପ୍ତ କରେ। କିନ୍ତୁ ଏହି ବିଷୟରେ ପ୍ରକୃତ ମହିମା କ'ଣ ଅଛି, ଏହା ମୁଁ ଆପଣଙ୍କ ଠାରୁ ଶୁଣିବାକୁ ଚାହୁଁଛି। ହେ ନାଥ, ପିତୃପକ୍ଷରେ ଯେତେବେଳେ କୌଣସି ମଣିଷ ଶ୍ରଦ୍ଧା ଭାବରେ ନିଜ ପିତୃମାନଙ୍କୁ ସ୍ମରଣ କରି ସେମାନଙ୍କ ପାଇଁ ଅନ୍ନ, ଜଳ ଏବଂ ଦାନ ଅର୍ପଣ କରେ, ତେବେ ତାହାଦ୍ୱାରା ପିତୃମାନଙ୍କ ଆତ୍ମାକୁ କିପରି ଶାନ୍ତି ପ୍ରାପ୍ତ ହୁଏ ଏବଂ ଏପରି କେଉଁ କେଉଁ ଉପାୟ ଅଛି ଯାହା କରିବା ଦ୍ୱାରା ପିତୃମାନେ ପ୍ରସନ୍ନ ହୋଇ ନିଜ ବଂଶଜ ଉପରେ କୃପା ବର୍ଷଣ କରନ୍ତି ଏବଂ ତାଙ୍କ ଜୀବନରୁ ସମସ୍ତ ପିତୃଦୋଷ ଦୂର ହୋଇଯାଏ? ଏହି ଚିନ୍ତାରେ ବ୍ୟାକୁଳ ହୋଇ ମୁଁ ଆଜି ଆପଣଙ୍କ ପାଖକୁ ଆସିଛି, କାରଣ ଆପଣ ହିଁ ଜଗତର ଆଧାର, ଆପଣ ହିଁ ସୃଷ୍ଟିର ନିୟନ୍ତା ଏବଂ ଆପଣଙ୍କ ଠାରୁ ଅଧିକ ଏହି ପ୍ରଶ୍ନର ସମାଧାନ କେହି କହିପାରିବେ ନାହିଁ। ଦୟାକରି ମୋତେ ଏହି ରହସ୍ୟ ବିସ୍ତାର ପୂର୍ବକ ବୁଝାନ୍ତୁ। ଗରୁଡ଼ଙ୍କ ଏହି ନମ୍ର ବଚନ ଶୁଣି ଭଗବାନ ବିଷ୍ଣୁ କରୁଣାରେ ହସିଦେଇ ଅତ୍ୟନ୍ତ ସ୍ନେହପୂର୍ଣ୍ଣ ସ୍ୱରରେ ଗରୁଡ଼ଙ୍କୁ କହିଲେ, ହେ ଗରୁଡ଼ ଦେବ, ଆଜି ତୁମେ ଯେଉଁ ପ୍ରଶ୍ନ କରିଛ ତାହା କେବଳ ତୁମ ମନର ସନ୍ଦେହ ଦୂର କରିବା ପାଇଁ ନୁହେଁ, ବରଂ ସମଗ୍ର ମାନବ ଜାତିର କଲ୍ୟାଣ ପାଇଁ। କାରଣ ଯେଉଁ ମଣିଷ ନିଜ ପିତୃମାନଙ୍କୁ ପ୍ରସନ୍ନ କରେ, ସେମାନଙ୍କ ତର୍ପଣ ଓ ପୂଜା କରେ, ତାଙ୍କ ଜୀବନରୁ ସମସ୍ତ ଦୁଃଖ, କ୍ଳେଶ ଓ ବିଘ୍ନ ସ୍ୱତଃ ନଷ୍ଟ ହୋଇଯାଏ। ପିତୃମାନେ ହିଁ ବଂଶର ଆଧାର ଏବଂ ଯେତେବେଳେ ସେମାନେ ସନ୍ତୁଷ୍ଟ ହୁଅନ୍ତି, ପିତୃମାନେ ହିଁ ବଂଶର ଆଧାର ଏବଂ ଯେତେବେଳେ ସେମାନେ ସନ୍ତୁଷ୍ଟ ହୁଅନ୍ତି, ତାଙ୍କ କୃପାରେ ପରିବାରରେ ସୁଖ, ସମୃଦ୍ଧି, ସନ୍ତତି ଓ ଐଶ୍ୱର୍ଯ୍ୟର ବୃଦ୍ଧି ହୁଏ। ହେ ଗରୁଡ଼ ଦେବ, ଯେଉଁ ବ୍ୟକ୍ତିମାନେ ଶ୍ରଦ୍ଧା ଓ ଭକ୍ତି ଭାବରେ ପିତୃପକ୍ଷର ପବିତ୍ର ଦିନମାନଙ୍କରେ ନିଜ ପିତୃମାନଙ୍କର ପୂଜା ଅର୍ଚ୍ଚନା କରେ, ଜଳ ଅର୍ପଣ କରେ, ଶ୍ରାଦ୍ଧ ଓ ଦାନ କରେ, ତାଙ୍କ ପିତୃମାନେ ଅତ୍ୟନ୍ତ ପ୍ରସନ୍ନ ହୋଇ ତାଙ୍କୁ ଆଶୀର୍ବାଦ କରନ୍ତି। ତାଙ୍କ ଆଶୀର୍ବାଦରେ ମଣିଷର ସମସ୍ତ ବାଧା ଦୂର ହୁଏ ଏବଂ ଜୀବନରେ ଶାନ୍ତି ଓ ଆନନ୍ଦର ସଞ୍ଚାର ହୁଏ। କିନ୍ତୁ ହେ ବିହଙ୍ଗରାଜ, ତୁମ ଏହି ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ମୁଁ ତୁମକୁ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କାହାଣୀ ଶୁଣାଇବାକୁ ଯାଉଛି। ଏହି କାହାଣୀ ପିତୃପକ୍ଷର ରହସ୍ୟକୁ ଆହୁରି ସ୍ପଷ୍ଟ କରିବ ଏବଂ ମାନବ ଜୀବନରେ ଏହା ମହତ୍ତ୍ୱକୁ ଉଦ୍ଘାଟିତ କରିବ। କିନ୍ତୁ ମନେ ରଖ, ଏହି କାହାଣୀକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପୂର୍ଣ୍ଣ ମନୋଯୋଗ ଓ ଶ୍ରଦ୍ଧାରେ ଶୁଣିବାକୁ ହେବ, ତେବେ ଏହାର ପ୍ରକୃତ ଫଳ ପ୍ରାପ୍ତ ହେବ।
ଭଗବାନ ବିଷ୍ଣୁଙ୍କର ଏହି ବଚନ ଶୁଣି ଗରୁଡ଼ଜୀ ହାତ ଯୋଡ଼ି କହିଲେ, ହେ ପ୍ରଭୁ, ଆପଣଙ୍କୁ ନିଶ୍ଚିତ କରୁଛି ଯେ ଏହି କାହାଣୀକୁ ମୁଁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ମନୋଯୋଗରେ ଶୁଣିବି ଏବଂ ଏତିକି ନୁହେଁ, ମୁଁ ଏହାକୁ ସମସ୍ତ ଦେବଲୋକରେ ମଧ୍ୟ ପ୍ରସିଦ୍ଧ କରିବି, ଯାହାଫଳରେ ଦେବତା, ଋଷି, ମୁନି ଏବଂ ସମସ୍ତ ଲୋକେ ଏହି କାହାଣୀର ମହିମା ଜାଣିପାରିବେ ଏବଂ ଏହାର ଲାଭ ପ୍ରାପ୍ତ କରିପାରିବେ। ତେବେ ଭଗବାନ ବିଷ୍ଣୁ ଗରୁଡ଼ଙ୍କର ଏହି ଶ୍ରଦ୍ଧା ଓ ପ୍ରତିଜ୍ଞା ଦେଖି ଅତ୍ୟନ୍ତ ପ୍ରସନ୍ନ ହେଲେ ଏବଂ ସେ ଗରୁଡ଼ଜୀଙ୍କୁ ପିତୃପକ୍ଷର ପବିତ୍ର କାହାଣୀ ଶୁଣାଇବା ଆରମ୍ଭ କଲେ। ତେଣୁ ଆପଣ ସମସ୍ତେ ମଧ୍ୟ ଏହି କାହାଣୀକୁ ମନୋଯୋଗ ଓ ଶ୍ରଦ୍ଧାରେ ଅବଶ୍ୟ ଶୁଣନ୍ତୁ, କାରଣ ଶାସ୍ତ୍ରରେ କୁହାଯାଇଛି ଯେ ଏହି କାହାଣୀର ଶ୍ରବଣ କରିବା ଦ୍ୱାରା ମଣିଷର ସମସ୍ତ ପାପ ନଷ୍ଟ ହୋଇଯାଏ, ତାଙ୍କର ସମସ୍ତ ଦୋଷ ଦୂର ହୁଏ ଏବଂ ବିଶେଷତଃ ପିତୃଦୋଷରୁ ସେ ମୁକ୍ତି ହୁଏ। ଯେଉଁ ବ୍ୟକ୍ତିଙ୍କ ଉପରେ ପିତୃମାନଙ୍କର ଋଣ ଥାଏ ଯେ ସେ ଯେତେ ତପସ୍ୟା ବା ସାଧନା କରୁନା କାହିଁକି, ତାଙ୍କୁ ଜୀବନରେ ପୂର୍ଣ୍ଣ ସୁଖ ଓ ସଫଳତା ମିଳେ ନାହିଁ। କିନ୍ତୁ ପିତୃପକ୍ଷରେ ଶ୍ରଦ୍ଧାପୂର୍ବକ କରାଯାଉଥିବା ପୂଜା ଅର୍ଚ୍ଚନା, ଶ୍ରାଦ୍ଧ ଏବଂ ଏହି କାହାଣୀର ଶ୍ରବଣ ତାଙ୍କ ଉପରୁ ପିତୃ ଋଣକୁ ସମାପ୍ତ କରିଦିଏ। ଏହାର ଫଳସ୍ୱରୂପ ତାଙ୍କର ସମସ୍ତ ଋଣ ମୁକ୍ତ ହୁଏ। ଜୀବନରେ ଧନଧାନ୍ୟରେ କେବେ ଅଭାବ ରହେ ନାହିଁ। ସୁଖ ଓ ସମୃଦ୍ଧିର ବାସ ହୁଏ ଏବଂ ଘର ଅଗଣାରେ ଐଶ୍ୱର୍ଯ୍ୟର ପୂର୍ଣ୍ଣ ହୋଇଯାଏ। ଯେଉଁ କନ୍ୟା ବିବାହ ଯୋଗ୍ୟ ହୋଇଥାଏ, ତାକୁ ମନାନୁକୂଳ ଓ ଯୋଗ୍ୟ ବର ପ୍ରାପ୍ତ ହୁଏ। ଯେଉଁ ଦମ୍ପତି ସନ୍ତାନହୀନ ହୋଇଥାନ୍ତି, ସେମାନେ ଏହି କାହାଣୀର ପୁଣ୍ୟ ପ୍ରଭାବରେ ସନ୍ତାନ ପ୍ରାପ୍ତିର ସୁଖ ପାଇଥାନ୍ତି। ଏହି କାରଣରୁ ପିତୃପକ୍ଷ ସମୟରେ ଏହି କାହାଣୀର ଶ୍ରବଣ ପ୍ରତ୍ୟେକ ମଣିଷ ପାଇଁ ଅନିବାର୍ଯ୍ୟ ବୋଲି ବିବେଚନା କରାଯାଏ। କାରଣ ଯେତେବେଳେ ପିତୃଦେବ ପ୍ରସନ୍ନ ହୁଅନ୍ତି, ସେମାନେ ନିଜ ବଂଶଜକୁ ସମସ୍ତ ପ୍ରକାରର ବରଦାନ ଦେଇ ତାଙ୍କ ଜୀବନକୁ ମଙ୍ଗଳମୟ କରିଦିଅନ୍ତି। ଭଗବାନ ବିଷ୍ଣୁ ଗରୁଡ଼ଜୀଙ୍କୁ କହିଲେ, ଗରୁଡ଼, ଏକ ପ୍ରାଚୀନ ସମୟର କଥା। ଏକ ନଗରରେ ଋଷି ନାମକ ଜଣେ ଧର୍ମପରାୟଣ ଓ ତେଜସ୍ୱୀ ରାଜା ରହୁଥିଲେ। ପ୍ରାରମ୍ଭରେ ସେ ନିଜ ରାଜ୍ୟର ସଞ୍ଚାଳନ ନ୍ୟାୟ ଓ ଧର୍ମ ଅନୁସାରେ କରୁଥିଲେ। କିନ୍ତୁ କାଳାନ୍ତରରେ ଯେତେବେଳେ ତାଙ୍କ ହୃଦୟରେ ବୈରାଗ୍ୟର ଭାବ ପ୍ରକଟ ହେଲା, ସେ ସଂସାରର ମାୟାମୋହକୁ ତ୍ୟାଗ କରିବାର ନିଶ୍ଚୟ କଲେ। ସେ ନିର୍ଭୟ ହୋଇ ବ୍ରହ୍ମଚର୍ଯ୍ୟର ପାଳନ କରିବା ଆରମ୍ଭ କଲେ ଏବଂ ନିଜର ଭବ୍ୟ ମହଲ, ରାଜସିଂହାସନ ଓ ବିଳାସିତାକୁ ଛାଡ଼ି ପୃଥିବୀରେ ବିଚରଣ କରିବା ପାଇଁ ବାହାରି ପଡ଼ିଲେ। ସେ ସାଂସାରିକ ସୁଖ ସୁବିଧା ଓ ଭୋଗବିଳାସକୁ ସମ୍ପୂର୍ଣ୍ଣ ତ୍ୟାଗ କରିଥିଲେ। ମହଲରେ ରହିବା ତ ଦୂରର କଥା, ସେ ପ୍ରତିଦିନ କେବଳ ଥରେ ଭୋଜନ କରିବା ଆରମ୍ଭ କଲେ ଏବଂ ଅବଶିଷ୍ଟ ସମୟ ବନ ବନ ଭ୍ରମଣ କରୁଥିଲେ। ସେ ସାଧନା ଓ ଜ୍ଞାନରେ ଲୀନ ରହୁଥିଲେ। ତାଙ୍କ ଜୀବନରେ ଏପରି କଠୋର ବୈରାଗ୍ୟ ଦେଖି ତାଙ୍କ ବଂଶଜ ପିତୃମାନେ ଅତ୍ୟନ୍ତ ଦୁଃଖୀ ଓ ବ୍ୟଥିତ ହେଲେ। ପିତୃମାନେ ଆପୋଷରେ ଚିନ୍ତନ କରିବାକୁ ଲାଗିଲେ, ଆମ ବଂଶଜ ଋଷି ରୁଚି ଯଦି ଏପରି ସଂସାରରୁ ବିମୁଖ ହୋଇ କେବଳ ତପସ୍ୟାରେ ଲୀନ ହେଉଛନ୍ତି, ତେବେ ତାଙ୍କ ବଂଶ କିପରି ଆଗକୁ ବଢ଼ିବ? ଏହି ବୈରାଗ୍ୟ ଦ୍ୱାରା ତାଙ୍କ କୁଳର ପରମ୍ପରା ଅଟକିଯିବ ଏବଂ ବଂଶ ସମାପ୍ତ ହୋଇଯିବ। ଏହା ଚିନ୍ତା କରି ସେମାନଙ୍କ ମନରେ ଭୟ ବ୍ୟାପିଗଲା ଏବଂ ସେମାନେ ନିଶ୍ଚୟ କଲେ ଯେ ଆମେ କାହିଁକି ନିଜେ ଆମ ବଂଶଜ ପାଖକୁ ଯାଇ ତାକୁ ବୁଝାଇବୁ ଏବଂ ତାଙ୍କୁ ଏହି କଠୋର ବୈରାଗ୍ୟ ତ୍ୟାଗ କରିବାକୁ ପ୍ରେରିତ କରିବୁ। ଏହିପରି ଦିନ ଗଡ଼ି ଚାଲିଲା। ଏକ ଦିନ ଯେତେବେଳେ ଋଷି ରୁଚି ଗହନ ଧ୍ୟାନରେ ଲୀନ ହୋଇ ନିଜ ତପସ୍ୟା କରୁଥିଲେ, ତେବେ ହଠାତ୍ ଏକ ଦିବ୍ୟ ପ୍ରକାଶ ସହିତ ତାଙ୍କ ପିତୃମାନେ ସେଠାରେ ପ୍ରକାଶ ହେଲେ। ସେମାନଙ୍କ ସ୍ୱରୂପ ଆଲୌକିକ ଓ ତେଜମୟ ଥିଲା। କିଛି କ୍ଷଣ ପରେ ଯେତେବେଳେ ଋଷି ରୁଚି ଧ୍ୟାନାବସ୍ଥାରୁ ନିଜ ଆଖି ଖୋଲିଲେ, ସେ ନିଜ ସମ୍ମୁଖରେ ଚାରି ଦିବ୍ୟ ଆତ୍ମାଙ୍କୁ ଠିଆ ହୋଇଥିବାର ଦେଖିଲେ। ଏହି ଅପ୍ରତ୍ୟାଶିତ ଓ ଦିବ୍ୟ ଦର୍ଶନ ଦେଖି ଋଷି ରୁଚି ଅତ୍ୟନ୍ତ ଆଶ୍ଚର୍ଯ୍ୟ ହେଲେ। ସେ ତୁରନ୍ତ ଭୂମିରେ ନଇଁ ପଡ଼ି ସେହି ପିତୃଗଣଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରି ନମ୍ର ସ୍ୱରରେ କହିଲେ, ହେ ମହାନ ଆତ୍ମାମାନେ, ଆପଣମାନେ କିଏ? ଆପଣଙ୍କର ତେଜ ଓ ଆଭା ଦ୍ୱାରା ସମସ୍ତ ଦିଗ ଆଲୋକିତ ହେଉଛି। ଆପଣଙ୍କ ସ୍ୱରୂପରୁ ଦିବ୍ୟତା ଝଲକୁଛି। ଦୟାକରି କୁହନ୍ତୁ ଯେ ଆପଣମାନେ କେଉଁ ଲୋକରୁ ଆସିଛନ୍ତି ଏବଂ କେଉଁ କାରଣରୁ ଏଠାରେ ହଠାତ୍ ମୋତେ ଦର୍ଶନ ଦେଇ ମୋ ଜୀବନକୁ ଧନ୍ୟ କରୁଛନ୍ତି? ନିଶ୍ଚୟ ଆପଣଙ୍କ ଏହି ଆଗମନ ପଛରେ କିଛି ଗୂଢ଼ ରହସ୍ୟ ଓ ଉଦ୍ଦେଶ୍ୟ ଲୁଚି ରହିଛି। ଦୟାକରି ମୋଠାରୁ ଲୁଚାନ୍ତୁ ନାହିଁ ଏବଂ ନିଜର ପରିଚୟ ଦିଅନ୍ତୁ। ଋଷି ରୁଚିଙ୍କର ଏହି ନମ୍ର ବଚନ ଶୁଣି ସେହି ଚାରି ଦିବ୍ୟ ଆତ୍ମା, ଯେଉଁମାନେ ପ୍ରକୃତରେ ତାଙ୍କ ପିତୃମାନେ ଥିଲେ, ଅତ୍ୟନ୍ତ ସ୍ନେହ ଓ କରୁଣାରେ ମୁସ୍କାନ ଦେଇ ମଧୁର ବାଣୀରେ କହିଲେ, ହେ ପୁତ୍ର ରୁଚି, ଆମେ ତୁମର ପୂର୍ବଜ। ଆମେ ତୁମ କୁଳର ପିତୃମାନେ ଏବଂ ତୁମର ଏହି ବୈରାଗ୍ୟପୂର୍ଣ୍ଣ ଆଚରଣ ଦେଖି ଅତ୍ୟନ୍ତ ଦୁଃଖୀ। ତୁମେ ସଂସାରରେ ସମସ୍ତ ଭୋଗବିଳାସ ଓ ରାଜସିକ ସୁଖ ସୁବିଧାକୁ ତ୍ୟାଗ କରିଛ, ଏହା ତ ଉତ୍ତମ। କିନ୍ତୁ ପୂର୍ଣ୍ଣ ବୈରାଗ୍ୟ ଧାରଣ କରି ତୁମେ ଗୃହସ୍ଥ ଧର୍ମ ଏବଂ ବଂଶ ପରମ୍ପରାକୁ ମଧ୍ୟ ଛାଡ଼ି ଦେଇଛ। ଏହା ଦେଖି ଆମ ହୃଦୟରେ ପୀଡ଼ା ଉତ୍ପନ୍ନ ହେଉଛି। ଏହି କାରଣରୁ ଆଜି ଆମେ ସମସ୍ତେ ତୁମ ସମ୍ମୁଖରେ ପ୍ରକଟ ହୋଇଛୁ, ଯାହାଫଳରେ ତୁମକୁ ବୁଝାଇ ପାରିବୁ ଏବଂ ତୁମକୁ ତୁମର କର୍ତ୍ତବ୍ୟ ଆଡ଼କୁ ପୁନଃ ପ୍ରେରିତ କରିପାରିବୁ। ପିତୃମାନଙ୍କ ବଚନ ଶୁଣି ଋଷି ରୁଚି ସେମାନଙ୍କ ଚରଣରେ ପ୍ରଣାମ କରି ଅତ୍ୟନ୍ତ ଆଦରପୂର୍ବକ କହିଲେ, ହେ ପିତୃଗଣ, ଆପଣଙ୍କ ଦର୍ଶନ କରି ମୁଁ ସଚୋଟ କୃତାର୍ଥ ହୋଇଛି। ଆପଣଙ୍କ ଏହି ଦିବ୍ୟ ସ୍ୱରୂପ ଦେଖି ମୋ ମନ ଆନନ୍ଦରେ ପୂର୍ଣ୍ଣ ହୋଇଉଠିଛି। କିନ୍ତୁ ମୋ ହୃଦୟରେ ଏକ ଗହନ ପ୍ରଶ୍ନ ଉଠୁଛି ଯେ ଆପଣମାନେ ମୋ ଆଚରଣରୁ ଦୁଃଖୀ କାହିଁକି? ମୁଁ ତ କେବଳ ଏହି ସଂସାରର ମୋହ ଓ ବନ୍ଧନରୁ ମୁକ୍ତ ହୋଇ ବୈରାଗ୍ୟର ମାର୍ଗ ଗ୍ରହଣ କରିଛି। ତଥାପି ଯଦି ମୋ ଏହି ଆଚରଣରୁ ଆପଣ ସମସ୍ତଙ୍କୁ କଷ୍ଟ ପହଞ୍ଚୁଛି, ତେବେ ନିଶ୍ଚୟ ଏହା ମୋର କୌଣସି ଭୁଲର ପରିଣାମ ହେବ। ଅତଏବ ହେ ପୂଜ୍ୟ ପୂର୍ବଜମାନେ, ଦୟାକରି ମୋ ଉପରେ କୃପା ଦୃଷ୍ଟି ରଖନ୍ତୁ ଏବଂ ମୋତେ ବିସ୍ତାର ପୂର୍ବକ କହିବାର କଷ୍ଟ କରନ୍ତୁ ଯେ ମୋଠାରୁ ଏପରି କେଉଁ ଭୁଲ ହୋଇଛି, ଯାହା କାରଣରୁ ଆପଣମାନେ ମୋଠାରୁ ଅସନ୍ତୁଷ୍ଟ ଓ ଦୁଃଖୀ। ଆପଣଙ୍କ ବାଣୀ ମୋ ପାଇଁ ଆଦେଶ ସଦୃଶ ହେବ। ତେଣୁ ଦୟାକରି ମୋତେ ସତ୍ୟ କହି ସହିତ ଅବଗତ କରାନ୍ତୁ। ତେବେ ସେହି ସମସ୍ତ ପିତୃଗଣ ଗମ୍ଭୀର ଓ କରୁଣାମୟ ସ୍ୱରରେ ଋଷି ରୁଚିଙ୍କୁ କହିଲେ, ହେ ପୁତ୍ର, ଆଜି ପର୍ଯ୍ୟନ୍ତ ତୁମେ ବିବାହ କାହିଁକି କରିନାହଁ? ତୁମେ କ'ଣ ଜାଣିନାହଁ ଯେ ବିବାହ ମଣିଷ ପାଇଁ ସ୍ୱର୍ଗ ଓ ମୋକ୍ଷ ପ୍ରାପ୍ତିର ଏକ ଉତ୍ତମ ଓ ଅନିବାର୍ଯ୍ୟ ମାର୍ଗ? ଗୃହସ୍ଥ ଜୀବନ ବିନା ମଣିଷ ଶାଶ୍ୱତ ବନ୍ଧନରେ ବନ୍ଧା ରହେ, କାରଣ ଗୃହସ୍ଥ ଆଶ୍ରମ ହିଁ ସେହି ଆଧାର, ଯେଉଁଠାରେ ରହି ମଣିଷ ଦେବତା, ପିତୃ, ଋଷି ଓ ଯାଚକମାନଙ୍କର ସେବା ଓ ପୂଜା କରି ଶ୍ରେଷ୍ଠ ଲୋକମାନଙ୍କୁ ପ୍ରାପ୍ତ କରେ। ଗୃହସ୍ଥ ହିଁ ଦେବତାମାନଙ୍କୁ ସ୍ୱାହା ଶବ୍ଦ ଦ୍ୱାରା ଏବଂ ପିତୃମାନଙ୍କୁ ସ୍ୱାଧା ଶବ୍ଦର ଉଚ୍ଚାରଣ ଦ୍ୱାରା ତୃପ୍ତ କରେ। ସେ ହିଁ ନିଜ ଦ୍ୱାରକୁ ଆସୁଥିବା ଅତିଥି ଓ ଯାଚକମାନଙ୍କୁ ଦାନ ଦେଇ ସନ୍ତୁଷ୍ଟ କରେ ଏବଂ ସେମାନଙ୍କର ଆଶୀର୍ବାଦରେ ନିଜର ଲୋକ ଓ ପରଲୋକ ଦୁହେଁ ସମ୍ବାରେ। କିନ୍ତୁ ହେ ପୁତ୍ର, ତୁମେ ବିବାହ କରିନାହଁ, ସନ୍ତାନ ଉତ୍ପନ୍ନ କରିନାହଁ। ତେଣୁ ତୁମେ ନା ଦେବତାମାନଙ୍କ ପ୍ରତି ନା ପିତୃମାନଙ୍କ ପ୍ରତି ନିଜର ଋଣରୁ ମୁକ୍ତ ହୋଇପାରିବ ନାହିଁ। ସଂସାରରେ ରହୁଥିବା ଦେବତା, ଋଷି ଓ ପ୍ରାଣୀ ସମସ୍ତଙ୍କ ପ୍ରତି ତୁମେ ପ୍ରତିଦିନ ଋଣୀ ହେଉଛ। ଚିନ୍ତା କର, ଯେପର୍ଯ୍ୟନ୍ତ ସନ୍ତାନ ଉତ୍ପନ୍ନ ହେବ ନାହିଁ, ସେପର୍ଯ୍ୟନ୍ତ ତୁମ ବଂଶ କିପରି ଆଗକୁ ବଢ଼ିବ ଏବଂ ସନ୍ତାନ ବିନା ପିତୃତର୍ପଣ କିପରି ହେବ? ଯଦି ପିତୃତର୍ପଣ ହେବ ନାହିଁ, ତେବେ ସ୍ୱର୍ଗର ପ୍ରାପ୍ତି କିପରି ସମ୍ଭବ ହେବ? ଅତଏବ ବୁଝିନିଅ ଯେ ଯଦି ତୁମେ ବିବାହ ନ କର, ତେବେ ଏହା କେବଳ ତୁମ ପାଇଁ ନୁହେଁ, ବରଂ ସମଗ୍ର କୂଳ ପାଇଁ ଅନ୍ୟାୟ ହେବ। ଏହି ମାର୍ଗ ତୁମକୁ ଆନନ୍ଦ ନୁହେଁ, କେବଳ କଷ୍ଟ ହିଁ ଦେବ। ମୃତ୍ୟୁ ପରେ ତୁମକୁ ନର୍କର ପ୍ରାପ୍ତି ହେବ ଏବଂ ପରବର୍ତ୍ତୀ ଜନ୍ମରେ ମଧ୍ୟ ତମକୁ କଠୋର ଦୁଃଖ ଭୋଗିବାକୁ ପଡ଼ିବ। ପିତୃମାନଙ୍କର ଏହି ଗମ୍ଭୀର କଥା ଶୁଣି ରୁଚି ହାତ ଯୋଡ଼ି ନମ୍ର ସ୍ୱରରେ ନିଜ ପିତୃମାନଙ୍କୁ କହିଲେ, ହେ ପୂଜ୍ୟ ପିତର, ମୋ ହୃଦୟରେ ଏହି ଦୃଢ଼ ବିଶ୍ୱାସ ଅଛି ଯେ ଜୀବନରେ ବିବାହ କରିବା ଅତ୍ୟନ୍ତ ଦୁଃଖଦାୟୀ। ବିବାହ ସହିତ ନାନା ପ୍ରକାରର ବନ୍ଧନ ଓ ଉତ୍ତରଦାୟିତ୍ୱ ଆସେ, ଯେଉଁଥିରୁ ମଣିଷ ପାପର ସଂଗ୍ରହ କରେ ଏବଂ ଶେଷ ସମୟରେ ତାହା ହିଁ ତାଙ୍କୁ ଅଧୋଗତି ଆଡ଼କୁ ନେଇଯାଏ। ଏହି ଚିନ୍ତାରୁ ମୁଁ ଏପର୍ଯ୍ୟନ୍ତ କୌଣସି ସ୍ତ୍ରୀ ସହିତ ବିବାହ ସଂକଳ୍ପ କରିନାହିଁ। ମୋ ମତରେ ସ୍ତ୍ରୀ ସଙ୍ଗ ଓ ପରିଗ୍ରହ ମୁକ୍ତିର ମାର୍ଗ ନୁହେଁ, କାରଣ ଯେତେ ଅଧିକ ମଣିଷ ସଂସାର ବନ୍ଧନରେ ଜଡ଼ିତ ହୁଏ, ସେତେ ସେ ଆତ୍ମାର ସ୍ୱାଧୀନତାରୁ ଦୂରେଇ ଯାଏ। କିନ୍ତୁ ଯେଉଁ ବ୍ୟକ୍ତି ଅବିବାହିତ ରହି ପ୍ରତିଦିନ ବିଦ୍ୟା ଗ୍ରହଣ କରେ, ଜ୍ଞାନର ଅମୃତ ପାନ କରେ ଏବଂ ତାହା ଦ୍ୱାରା ନିଜ ଆତ୍ମାକୁ ନିର୍ମଳ ଓ ଆଲୋକିତ କରେ। ବିଦ୍ୱାନମାନେ ଶାସ୍ତ୍ରରେ ଅନେକ ପ୍ରକାରର ସାଂସାରିକ କର୍ମ ଓ ସେମାନଙ୍କର ବନ୍ଧନର ବିସ୍ତୃତ ବର୍ଣ୍ଣନା କରିଛନ୍ତି। ସେଥିପାଇଁ ଏହି ଶିକ୍ଷା ମିଳେ ଯେ ମଣିଷକୁ ନିଜର ଚଞ୍ଚଳ ଇନ୍ଦ୍ରିୟମାନଙ୍କୁ ସଂଯମରେ ରଖିବା ଉଚିତ ଏବଂ ତତ୍ତ୍ୱଜ୍ଞାନର ନିର୍ମଳ ଜଳରେ ନିଜ ଆତ୍ମାକୁ ଶୁଦ୍ଧ ରଖିବା ଉଚିତ। ଏହା ହିଁ ସଚ୍ଚା ସାଧନା, ଏହା ହିଁ ପ୍ରକୃତ ମାର୍ଗ। ଋଷି ରୁଚିଙ୍କର ଏହି କଥା ଶୁଣି ତାଙ୍କ ପିତୃଗଣ ଗମ୍ଭୀର ସ୍ୱରରେ ଆଗେ କହିଲେ, ହେ ପୁତ୍ର, ଏହା ସତ୍ୟ ଯେ ଇନ୍ଦ୍ରିୟମାନଙ୍କୁ ବଶରେ ରଖି ଜ୍ଞାନ ଦ୍ୱାରା ଆତ୍ମାକୁ ନିର୍ମଳ କରିବା ଉଚିତ। ତୁମର ଏହି କଥନ ଉଚିତ, କିନ୍ତୁ ଜାଣି ରଖ ଯେ ଏହା ହିଁ ମଣିଷର ପରମ କଲ୍ୟାଣର ମାର୍ଗ ନୁହେଁ। ତୁମେ ଯେଉଁ ମାର୍ଗରେ ଚାଲୁଛ, ତାହା ଅଧୁରା। ମଣିଷକୁ ନିଜର ଅମଙ୍ଗଳକୁ ଦୂର କରିବା ଏବଂ ଜୀବନକୁ ସାର୍ଥକ କରିବା ପାଇଁ ଯଜ୍ଞ, ତପ ଓ ଦାନ ଆଦି କର୍ତ୍ତବ୍ୟର ମଧ୍ୟ ପାଳନ କରିବା ଉଚିତ। ଯେତେବେଳେ ମଣିଷ ଯଜ୍ଞ କରେ, ତପସ୍ୟା କରେ ଏବଂ ନିଃସ୍ୱାର୍ଥ ଭାବରେ ଦାନ ଦିଏ, ସେତେବେଳେ ସେ ନିଜ ଜୀବନରୁ ପାପ ଓ ଅଶୁଭତାକୁ ଦୂର କରେ। ଯଦି ସେ ଏସବୁ କାର୍ଯ୍ୟ ଫଳର କାମନା ବିନା କରେ, ତେବେ ତାଙ୍କର ଶୁଭ ଓ ଅଶୁଭ ଦୁଇ ପ୍ରକାରର କର୍ମ ତାଙ୍କୁ ବନ୍ଧନରେ ବାନ୍ଧେ ନାହିଁ। ଏପରି ଧୀରେ ଧୀରେ ତାଙ୍କର ପୁନର୍ଜନ୍ମର ପାପକର୍ମ ଭୋଗ ଦ୍ୱାରା ନଷ୍ଟ ହୋଇଯାଏ ଏବଂ ପୁଣ୍ୟକର୍ମ ମଧ୍ୟ ଭୋଗ ଦ୍ୱାରା ଛିନ୍ନ ହୋଇ ଆତ୍ମାକୁ ଶୁଦ୍ଧି ଆଡ଼କୁ ନେଇଯାଏ। ଏହା ହିଁ ପ୍ରକୃତ ମାର୍ଗ, ଯାହା ମୋକ୍ଷ ଓ ପରମ କଲ୍ୟାଣର ଦ୍ୱାର ଖୋଲେ। ପିତୃମାନଙ୍କର ଏହି ଗହନ କଥା ଶୁଣି ଋଷି ରୁଚି ହାତ ଯୋଡ଼ି ନମ୍ର ସ୍ୱରରେ ଉତ୍ତର ଦେଲେ, ହେ ପିତାମହ, ବେଦରେ ତ କର୍ମ ମାର୍ଗର ପ୍ରତିପାଦନ ଦ୍ୱାରା ଅବିଦ୍ୟା ଓ ମାୟାର ହିଁ ପୁଷ୍ଟି କରାଯାଇଛି। ଯେତେବେଳେ ମଣିଷ କର୍ମରେ ଜଡ଼ିତ ହୁଏ, ସେତେବେଳେ ସେ ବାରମ୍ବାର ଜନ୍ମ ଓ ମୃତ୍ୟୁର ଚକ୍ରରେ ଫସିଥାଏ। ଏହି କାରଣରୁ ମୁଁ କର୍ମ ମାର୍ଗରୁ ଦୂରେଇ ରହି ବୈରାଗ୍ୟର ପଥରେ ଚାଲିଛି। ଏବେ ଆପଣମାନେ ମୋତେ ବିବାହ କରିବା ପାଇଁ କାହିଁକି ପ୍ରେରିତ କରୁଛନ୍ତି? ବିବାହ କରି ମୁଁ ପୁନଃ ମୋହମାୟାର ବନ୍ଧନରେ ବନ୍ଧା ହୋଇଯିବି। ପରିବାର, ସନ୍ତାନ ଓ ଭୋଗବିଳାସର ଜାଲରେ ଫସି ମୋର ଅନିଷ୍ଟ ହିଁ ହେବ। ଏହି ଚିନ୍ତା ମୋ ହୃଦୟରେ ବାରମ୍ବାର ଉଠୁଛି ଏବଂ ଏହି କାରଣରୁ ମୁଁ ଏପର୍ଯ୍ୟନ୍ତ ବିବାହର ସଂକଳ୍ପ କରିନାହିଁ। ଋଷି ରୁଚିଙ୍କର ଏହି କଥା ଶୁଣି ତାଙ୍କର ସମସ୍ତ ପିତୃଗଣ ଗମ୍ଭୀର ସ୍ୱରରେ କିନ୍ତୁ କରୁଣା ଓ ସ୍ନେହରେ ଓତପ୍ରୋତ ହୋଇ ତାଙ୍କୁ କହିଲେ, ହେ ପୁତ୍ର, ଏହା ସତ୍ୟ ଯେ କର୍ମ ଦ୍ୱାରା ଯାହା କିଛି କରାଯାଏ ତାହା ଏକ ପ୍ରକାରରେ ଅବିଦ୍ୟା ହିଁ। କିନ୍ତୁ ମନେରଖ ଯେ ବିଦ୍ୟା ଗ୍ରହଣ କରିବା ମଧ୍ୟ ଏକ କର୍ମ ହିଁ ଏବଂ ଶାସ୍ତ୍ରରେ ଯେଉଁ ବିହିତ କର୍ମ କୁହାଯାଇଛି, ସଜ୍ଜନ ପୁରୁଷମାନେ ତାହାର ଉଲ୍ଲଂଘନ କରନ୍ତି ନାହିଁ। ସେହି ପୁରୁଷମାନେ ସେହି କର୍ମମାନଙ୍କ ମାଧ୍ୟମରେ ବିନା ସ୍ୱାର୍ଥ ଭାବରେ ଧୀରେ ଧୀରେ ମୋକ୍ଷର ପ୍ରାପ୍ତି କରନ୍ତି। ହେ ପୁତ୍ର, ଶାସ୍ତ୍ରରେ ପୁରୁଷକୁ ବିବାହ କରିବାର ଆଦେଶ ଦିଆଯାଇଛି, କାରଣ ବିବାହ ବିନା ସେ ନା ଗୃହସ୍ଥ ଧର୍ମ ପାଳନ କରିପାରେ, ନା ସନ୍ତାନ ଉତ୍ପତ୍ତି କରିପାରେ ଏବଂ ଯେତେବେଳେ ସନ୍ତାନ ହେବ ନାହିଁ, ତେବେ ଶ୍ରାଦ୍ଧ କର୍ମ କିପରି ହେବ? ପିତୃତର୍ପଣ ଓ ଶ୍ରାଦ୍ଧ ବିନା ପିତୃମାନଙ୍କର ତୃପ୍ତି ଅସମ୍ଭବ ଏବଂ ଯେତେବେଳେ ପିତୃମାନେ ପ୍ରସନ୍ନ ହୁଅନ୍ତି ନାହିଁ, ତେବେ ମୋକ୍ଷର ପ୍ରାପ୍ତି ମଧ୍ୟ ହେବ ନାହିଁ। ବାସ୍ତବରେ ସନ୍ତାନ ହିଁ ସେହି ମାଧ୍ୟମ ଯାହାଦ୍ୱାରା ବଂଶ ଆଗେ ବଢ଼େ, ଶ୍ରାଦ୍ଧ ଓ ତର୍ପଣର ପରମ୍ପରା ଚାଲି ରହେ ଏବଂ ପିତୃମାନଙ୍କୁ ସନ୍ତୋଷ ଓ ମୁକ୍ତି ମିଳେ। ତେଣୁ ହେ ପୁତ୍ର, ଆମର ଏହି କାମନା ଯେ ତୁମେ ବିଧିପୂର୍ବକ ବିବାହ କର। ବିବାହ କରିବା ଦ୍ୱାରା ତୁମର ସମସ୍ତ କର୍ମର କ୍ଷୟ ହେବ, ଜୀବନରେ ସନ୍ତୁଳନ ଆସିବ ଏବଂ ତୁମେ ସଫଳତା ତଥା ସିଦ୍ଧି ପ୍ରାପ୍ତ କରିବ। କିନ୍ତୁ ଯଦି ତୁମେ ବିବାହ ନ କର, ତେବେ ତୁମର ସମଗ୍ର ବଂଶ ନଷ୍ଟ ହୋଇଯିବ। ଯେତେବେଳେ ବଂଶ ହିଁ ରହିବ ନାହିଁ, ତେବେ ଆମର ଆତ୍ମାମାନେ ମଧ୍ୟ ତୃପ୍ତ ହୋଇପାରିବେ ନାହିଁ ଏବଂ ଆମେ ପିତୃମାନେ ଅସନ୍ତୋଷର ଅନୁଭବ କରିବୁ। ଅତଏବ ହେ ପୁତ୍ର, ବିବାହ କରି ସନ୍ତାନ ଉତ୍ପନ୍ନ କର ଏବଂ ପିତୃମାନଙ୍କୁ ସନ୍ତୁଷ୍ଟ କରି ଆମର ଲୋକର କଲ୍ୟାଣ କର। ମିତ୍ରମାନେ ଭଗବାନ ବିଷ୍ଣୁ ଗରୁଡ଼ଜୀଙ୍କୁ କହିଲେ, ହେ ଗରୁଡ଼ ଦେବ, ନିଜ ପିତୃମାନଙ୍କର ବଚନ ଶୁଣି ଋଷି ରୁଚିଙ୍କ ହୃଦୟରେ ଗହନ ପଶ୍ଚାତାପ ଉତ୍ପନ୍ନ ହେଲା।
ସେମାନେ ଅନୁଭବ କଲେ ଯେ ଏପର୍ଯ୍ୟନ୍ତ ସେ ନିଜର କର୍ତ୍ତବ୍ୟରୁ ବିମୁଖ ହୋଇ ନିଜ ପୂର୍ବଜମାନଙ୍କୁ ଦୁଃଖୀ କରୁଥିଲେ। ନିଜର ଏହି ଆଚରଣକୁ ସେ ଏକ ଗମ୍ଭୀର ଭୁଲ ମନେ କଲେ ଏବଂ ତାଙ୍କ ମନରେ ଗଭୀର ଗ୍ଲାନି ଉତ୍ପନ୍ନ ହେଲା। ଋଷି ରୁଚି ହାତ ଯୋଡ଼ି ନମ୍ର ସ୍ୱରରେ ପିତୃମାନଙ୍କୁ କହିଲେ, ହେ ପୂଜ୍ୟ ପିତୃଗଣ, ଏବେ ତ ମୁଁ ବୃଦ୍ଧ ହୋଇଯାଇଛି। ହେ ପୂଜ୍ୟ ପିତୃଗଣ, ଏବେ ତ ମୁଁ ବୃଦ୍ଧ ହୋଇଯାଇଛି। ମୋ ଶରୀରରେ ପୂର୍ବ ପରି ଶକ୍ତି ଓ ଯୌବନ ନାହିଁ। ଏପରି ସ୍ଥିତିରେ କେଉଁ ରାଜା ନିଜ କନ୍ୟାର ହାତ ମୋ ହାତରେ ଦେବ? ଏବଂ ପୁନଶ୍ଚ ମୋ ପରି ବୃଦ୍ଧ ପୁରୁଷ ପାଇଁ ବିବାହ କରିବା କ'ଣ ଅତ୍ୟନ୍ତ କଷ୍ଟମୟ ଜୀବନ ହେବ ନାହିଁ? ଏହି ଚିନ୍ତାରୁ ମୋ ହୃଦୟ ଦ୍ୱିଧାରେ ଅଛି। ଋଷି ରୁଚିଙ୍କର ଏହି କଥା ଶୁଣି ତାଙ୍କ ପିତୃଗଣ କରୁଣା ଓ ଗମ୍ଭୀରତାରେ ତାଙ୍କୁ କହିଲେ, ହେ ପୁତ୍ର, ଯଦି ତୁମେ ଆମର ବଚନ ପାଳନ କର, ତେବେ ନିଶ୍ଚିତ ଭାବେ ଆମେ ସମସ୍ତ ପିତୃମାନଙ୍କ ପତନ ହେବ ଏବଂ ସେହିପରି ତୁମର ମଧ୍ୟ ଦୁର୍ଗତି ହେବ। ଏତିକି କହି ସେହି ଦିବ୍ୟ ପିତୃଗଣ ସେଠାରୁ ଅନ୍ତର୍ଧ୍ୟାନ ହେଲେ। ସେମାନଙ୍କର ହଠାତ୍ ଅଦୃଶ୍ୟ ହେବାରେ ଋଷି ରୁଚିଙ୍କ ହୃଦୟ ଅତ୍ୟନ୍ତ ବ୍ୟାକୁଳ ହୋଇଉଠିଲା। ସେ ମନେ ମନେ ଚିନ୍ତା କରିବାକୁ ଲାଗିଲେ ଯେ ମୋ କାରଣରୁ ମୋ ପିତୃମାନଙ୍କର ଶାନ୍ତି ଭଙ୍ଗ ହେଉଛି। ଏହା ମୋ ଜୀବନର ସବୁଠାରୁ ବଡ଼ ଭୁଲ। ତେଣୁ ସେ ନିଜ ପିତୃମାନଙ୍କ ମୁକ୍ତି ପାଇଁ ବିବାହ କରିବାର ଦୃଢ଼ ସଂକଳ୍ପ କଲେ ଏବଂ କନ୍ୟାର ଖୋଜରେ ପୃଥିବୀ ଲୋକରେ ବିଚରଣ କରିବାକୁ ଲାଗିଲେ। କିନ୍ତୁ ବିଧିର ବିଧାନ କିଛି ଅନ୍ୟ ଥିଲା। ସେ ଯେଉଁଠାକୁ ଯାଉଥିଲେ, ସେଠାରେ ତାଙ୍କୁ କୌଣସି ବିବାହଯୋଗ୍ୟ କନ୍ୟାର ପ୍ରାପ୍ତି ହେଉନଥିଲା। ଗୋଟିଏ ପଟେ ପିତୃମାନଙ୍କର ବଚନ ତାଙ୍କ ମନରେ ବାରମ୍ବାର ଗୁଞ୍ଜୁଥିଲା ଏବଂ ଅନ୍ୟପଟେ କନ୍ୟାର ନ ମିଳିବା ପୀଡ଼ା ତାଙ୍କ ହୃଦୟକୁ ଉଦ୍ବେଗ କରୁଥିଲା। ସେ ନିରନ୍ତର ଗହନ ଚିନ୍ତାରେ ଡୁବି ମନେ ମନେ ଚିନ୍ତା କରିବାକୁ ଲାଗିଲେ, ଏବେ ମୁଁ କ'ଣ କରିବି? କେଉଁଠାକୁ ଯିବି? ନିଜ ପିତୃଗଣଙ୍କୁ ମୁକ୍ତି ଦେବା ପାଇଁ କେଉଁ ସ୍ତ୍ରୀ ସହିତ ବିବାହ କରିପାରିବି? କେଉଁ କନ୍ୟା ହେବ ଯିଏ ମୋ ପରି ବୃଦ୍ଧ ସହିତ ବିବାହ କରିବା ପାଇଁ ପ୍ରସ୍ତୁତ ହେବ? ସେ ଏହି ଚିନ୍ତା ଓ ସନ୍ଦେହରେ ଦୀର୍ଘ ସମୟ ଡୁବି ରହିଲେ। ଅତ୍ୟନ୍ତ ଗହନ ଚିନ୍ତନ ପରେ ସେ ସେଠାରେ ମୋର ଏହି ଦ୍ୱିଧାର ନିବାରଣ କେବଳ ପରମପିତା ବ୍ରହ୍ମାଜୀ ହିଁ କହିପାରିବେ। ସେ ହିଁ ସୃଷ୍ଟିର କର୍ତ୍ତା, ସେ ହିଁ ସଚ୍ଚା ମାର୍ଗଦର୍ଶକ। ଅତଏବ ମୁଁ ତାଙ୍କର ତପସ୍ୟା କରିବା ଉଚିତ। ଏହା ନିଶ୍ଚୟ କରି ଋଷି ରୁଚି ଏକ ବନକୁ ଚାଲିଗଲେ ଏବଂ ସେଠାରେ ସେ ବ୍ରହ୍ମଦେବଙ୍କର କଠୋର ତପସ୍ୟା ଆରମ୍ଭ କଲେ। ଦିନ ରାତି, ଗ୍ରୀଷ୍ମ ଓ ଶୀତ, ବର୍ଷା ଓ ତପନ କାହାର ବିଚାର ନକରି ସେ ଧ୍ୟାନସ୍ଥ ହୋଇ କେବଳ ବ୍ରହ୍ମାଜୀଙ୍କୁ ସ୍ମରଣ କରୁଥିଲେ। ଏହିପରି 100 ବର୍ଷ ପର୍ଯ୍ୟନ୍ତ ଘୋର ତପସ୍ୟା କରିବା ପରେ ତାଙ୍କର ତପରୁ ପ୍ରସନ୍ନ ହୋଇ ପରମପିତା ବ୍ରହ୍ମାଜୀ ସାକ୍ଷାତ ତାଙ୍କ ସମ୍ମୁଖରେ ପ୍ରକଟ ହେଲେ। ତାଙ୍କର ତେଜରୁ ସମଗ୍ର ବନ ଆଲୋକିତ ହୋଇଉଠିଲା। ଋଷି ରୁଚି ନିଜ ସମ୍ମୁଖରେ ସାକ୍ଷାତ ବ୍ରହ୍ମାଜୀଙ୍କୁ ଦେଖି ତାଙ୍କର ହୃଦୟ ଅତ୍ୟନ୍ତ ପ୍ରସନ୍ନତା ଓ ଶ୍ରଦ୍ଧାରେ ପୂର୍ଣ୍ଣ ହେଲା। ସେ ଭୂମିରେ ଦଣ୍ଡବତ ହୋଇ ତାଙ୍କୁ ପ୍ରଣାମ କରିବାକୁ ଲାଗିଲେ। ତେବେ ବ୍ରହ୍ମାଜୀ କରୁଣାରେ ମୁସ୍କାନ ଦେଇ ମଧୁର ସ୍ୱରରେ ଋଷି ରୁଚିଙ୍କୁ କହିଲେ, ହେ ଋଷି, ତୁମର ତପସ୍ୟା ଓ ଅଟୁଟ ଶ୍ରଦ୍ଧାରୁ ମୁଁ ଅତ୍ୟନ୍ତ ପ୍ରସନ୍ନ। ତୁମେ 100 ବର୍ଷ ପର୍ଯ୍ୟନ୍ତ କଠୋର ସାଧନା କରି ମୋତେ ପ୍ରସନ୍ନ କରିଛ। ତେଣୁ ଏବେ ତୁମେ ନିଃସଙ୍କୋଚ ହୋଇ ନିଜର ଇଚ୍ଛା ପ୍ରକାଶ କର। ତୁମେ ଯେଉଁ ବରଦାନ ମାଗିବ, ମୁଁ ତାହା ଅବଶ୍ୟ ପୂରଣ କରିବି। ତୁମର ସଂକଳ୍ପ ବୃଥା ଯିବ ନାହିଁ। ବ୍ରହ୍ମାଜୀଙ୍କର ଏହି ବଚନ ଶୁଣି ଋଷି ରୁଚି ଗଦ୍ଗଦ୍ ସ୍ୱରରେ ତାଙ୍କ ଚରଣରେ ପ୍ରଣାମ କରି କହିଲେ, ହେ ପରମପିତା, ମୋ ପିତୃମାନେ ମୋତେ ଆଦେଶ ଦେଇଛନ୍ତି ଯେ ମୁଁ ବିବାହ କରି ସନ୍ତାନ ଉତ୍ପନ୍ନ କରିବା ଉଚିତ, ଯାହାଫଳରେ ସେମାନଙ୍କ ତର୍ପଣ ହେବ ଏବଂ ସେମାନେ ତୃପ୍ତ ହୋଇ ମୁକ୍ତି ପ୍ରାପ୍ତ କରିବେ। କିନ୍ତୁ ହେ ପ୍ରଭୁ, ପୃଥିବୀ ଲୋକରେ ମୋତେ ବିବାହ ଯୋଗ୍ୟ କୌଣସି କନ୍ୟା ମିଳୁନାହିଁ। ଏହି କାରଣରୁ ମୁଁ ଅତ୍ୟନ୍ତ ବ୍ୟାକୁଳ ଓ ଅସାମଞ୍ଜସ୍ୟରେ ଅଛି। ଅତଏବ ଆପଣ ଦୟାକରି ମୋତେ ଏପରି କନ୍ୟା ପ୍ରଦାନ କରନ୍ତୁ, ଯାହା ସହିତ ବିବାହ କରି ମୁଁ ସନ୍ତାନ ପ୍ରାପ୍ତ କରିବି ଏବଂ ନିଜ ପିତୃମାନଙ୍କର ଆଦେଶରେ ପାଳନ କରିପାରିବି। ଋଷି ରୁଚିଙ୍କର ପ୍ରାର୍ଥନା ଶୁଣି ବ୍ରହ୍ମାଜୀ କରୁଣାରେ ମୁସ୍କାନ ଦେଇ ତାଙ୍କୁ କହିଲେ, ହେ ବିପ୍ର, ମୁଁ ତୁମକୁ ଏହି ବରଦାନ ଦେଉଛି ଯେ ଆଜିଠାରୁ ତୁମେ ସଂସାରର ପ୍ରଜାପତି ହେବ। ତୁମ ଦ୍ୱାରା ହିଁ ଆଗକୁ ପ୍ରଜାର ସୃଷ୍ଟି ହେବ ଏବଂ ତୁମର ମାଧ୍ୟମରେ ହିଁ ବଂଶ ପରମ୍ପରା ଆଗକୁ ବଢ଼ିବ। ହେ ରୁଚି, ତୁମର ପିତୃମାନେ ତୁମକୁ ଏହି ଆଦେଶ ଦେଇଛନ୍ତି ଯେ ତୁମେ କୌଣସି ସ୍ତ୍ରୀ ସହିତ ବିବାହ କରିବା ଉଚିତ ଏବଂ ତାଙ୍କର ଏହି ବଚନ ସତ୍ୟ ଓ ଧର୍ମସମ୍ମତ। ଅତଏବ ତୁମେ ଏହି ଅଭିଳାଷକୁ ନିଜ ହୃଦୟରେ ଧାରଣ କରିବା ଉଚିତ।
ଏବେ ତୁମେ ଶ୍ରଦ୍ଧା ଓ ନିଷ୍ଠାର ସହିତ ନିଜ ପିତୃମାନଙ୍କର ପୂଜା ଓ ପାଠ କର। ଯେତେବେଳେ ସେମାନେ ତୁମର ଭକ୍ତି ଓ ନମ୍ରତାରୁ ପ୍ରସନ୍ନ ହେବେ, ତେବେ ନିଶ୍ଚୟ ତୁମର ଏହି କାମନା ପୂର୍ଣ୍ଣ ହେବ ଏବଂ ତୁମେ ଏକ ଉତ୍ତମ ସତୀ, ସାଧ୍ୱୀ ଓ ଯୋଗ୍ୟ ସ୍ତ୍ରୀର ପ୍ରାପ୍ତି କରିବ, ଯାହାଦ୍ୱାରା ତୁମର କୁଳ ସୁରକ୍ଷିତ ହେବ ଏବଂ ତୁମର ପିତୃମାନେ ତୃପ୍ତ ହୋଇ ଆଶୀର୍ବାଦ ଦେବେ। ଋଷି ରୁଚିଙ୍କୁ ଏତିକ କହି ବ୍ରହ୍ମାଜୀ ସେଠାରୁ ଅନ୍ତର୍ଧ୍ୟାନ ହେଲେ। ବ୍ରହ୍ମାଜୀଙ୍କର ବଚନ ଶୁଣି ଋଷି ରୁଚିଙ୍କ ମନ ଶ୍ରଦ୍ଧା ଓ ନିଶ୍ଚୟରେ ପୂର୍ଣ୍ଣ ହେଲା। ସେ ନିଜ ପିତୃମାନଙ୍କୁ ପ୍ରସନ୍ନ କରିବା ପାଇଁ ଦୃଢ଼ ସଂକଳ୍ପ କଲେ ଏବଂ ଚିନ୍ତା କଲେ, ଏବେ ମୁଁ ନିଜ ପିତୃମାନଙ୍କର ପୂଜା ଓ ତର୍ପଣ କରି ସେମାନଙ୍କୁ ତୃପ୍ତ କରିବି। ତେବେ ମୋତେ ଉତ୍ତମ ସ୍ତ୍ରୀର ପ୍ରାପ୍ତି ହେବ ଏବଂ ସେମାନଙ୍କର ଆଶୀର୍ବାଦ ମଧ୍ୟ ମିଳିବ। ଏହାପରେ ଋଷି ରୁଚି ଏକ ପବିତ୍ର ନଦୀର ତଟରେ ପହଞ୍ଚି ସେଠାରେ ଏକାନ୍ତରେ ବସି ନିଜ ପିତୃମାନଙ୍କର ତର୍ପଣ କଲେ। ସେ ଶ୍ରଦ୍ଧା ଓ ଭକ୍ତିର ସହିତ ତିଳ, ଜଳ ଓ ଅନ୍ନ ଅର୍ପଣ କରି ନିଜ ପିତୃମାନଙ୍କର ଆତ୍ମାକୁ ତୃପ୍ତ କଲେ। ତର୍ପଣ ପରେ ସେ ଏକାଗ୍ରଚିତ୍ତ ହୋଇ ନିଜ ପିତୃମାନଙ୍କର ସ୍ତୁତି କରିବାକୁ ଲାଗିଲେ ଏବଂ ମନେ ମନେ ପ୍ରାର୍ଥନା କରିବାକୁ ଲାଗିଲେ ଯେ ସେମାନେ ତାଙ୍କ ଉପରେ ପ୍ରସନ୍ନ ହୋଇ ତାଙ୍କର ମନସ୍କାମନା ପୂରଣ କରନ୍ତୁ। ମିତ୍ରମାନେ, ଭଗବାନ ବିଷ୍ଣୁ ଗରୁଡ଼ଜୀଙ୍କୁ କହିଲେ, ହେ ଗରୁଡ଼ ଦେବ, ଋଷି ରୁଚି ନିଜ ପିତୃମାନଙ୍କ ପାଇଁ ଯେଉଁ ସ୍ତୁତି କରିଥିଲେ ତାହା ଅତ୍ୟନ୍ତ ପବିତ୍ର ଓ ଦିବ୍ୟ। ଏହି ସ୍ତୁତିର ଶ୍ରବଣ ପ୍ରତ୍ୟେକ ମଣିଷକୁ ଅବଶ୍ୟ କରିବା ଉଚିତ, କାରଣ ଏହି ସ୍ତୁତି ସମସ୍ତ ଦୁଃଖ ଓ ଦୋଷର ନାଶ କରେ। ଏଥିରେ ଏପରି ଦିବ୍ୟ ଶକ୍ତି ନିହିତ ଅଛି ଯେ ଯଦି କୌଣସି ମଣିଷ ଏହାକୁ କେବଳ ଥରେ ମଧ୍ୟ ଶ୍ରଦ୍ଧା ଓ ଭକ୍ତି ଭାବରେ ଶୁଣେ, ତେବେ ତାଙ୍କର ସମସ୍ତ ପାପ ନଷ୍ଟ ହୋଇଯାଏ ଏବଂ ତାଙ୍କ ଜୀବନରୁ ସମସ୍ତ ବିଘ୍ନ ବାଧା ଦୂର ହୋଇଯାଏ। ଏତିକି ନୁହେଁ, ଏହି ସ୍ତୁତିର ପ୍ରଭାବରେ ମଣିଷକୁ ନିଜ ପିତୃମାନଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୁଏ। ଯେତେବେଳେ ପିତୃମାନେ ପ୍ରସନ୍ନ ହୁଅନ୍ତି, ସେମାନେ ନିଜ ବଂଶଜ ଉପରେ କୃପା ବର୍ଷଣ କରନ୍ତି ଏବଂ ତାଙ୍କ ଜୀବନରେ ସୁଖ, ସମୃଦ୍ଧି ଓ ମଙ୍ଗଳର ସଞ୍ଚାର ହୁଏ। ଏହି କାରଣରୁ ହେ ଗରୁଡ଼, ମୁଁ ତୁମକୁ କହୁଛି ଯେ ତୁମେ ମଧ୍ୟ ଏହି ସ୍ତୁତିକୁ ମନୋଯୋଗରେ ଶୁଣ ଏବଂ ସମଗ୍ର ମାନବ ଜାତିକୁ ଏହାର ମହତ୍ତ୍ୱ ବୋଧ କରାଅ। ଆପଣ ସମସ୍ତେ ମଧ୍ୟ ଏହି ସ୍ତୁତିକୁ ପୂର୍ଣ୍ଣ ମନୋଯୋଗ ଓ ଶ୍ରଦ୍ଧାରେ ଶୁଣନ୍ତୁ, କାରଣ ତେବେ ହିଁ ଆପଣମାନେ ଏହି କାହାଣୀର ସମ୍ପୂର୍ଣ୍ଣ ଫଳ ପ୍ରାପ୍ତ କରିବେ। ଭଗବାନ ବିଷ୍ଣୁ ଗରୁଡ଼ଜୀଙ୍କୁ ଆଗେ କହିଲେ, ହେ ଗରୁଡ଼, ଋଷି ରୁଚି ଏହିପରି ନିଜ ପିତୃମାନଙ୍କୁ ସ୍ତୁତି କରିବାକୁ ଲାଗିଲେ, ଯେଉଁମାନେ ଆଦିଦେବତା ରୂପେ ସଦା ବିଦ୍ୟମାନ ରହିଛନ୍ତି ଏବଂ ଯେଉଁମାନଙ୍କୁ ଶ୍ରାଦ୍ଧର ଅବସରରେ ଦେବତାମାନେ ସ୍ୱଧା ମନ୍ତ୍ର ଦ୍ୱାରା ତୃପ୍ତ କରନ୍ତି, ସେହି ସମସ୍ତ ପିତୃଗଣଙ୍କୁ ମୁଁ ଶ୍ରଦ୍ଧାପୂର୍ବକ ନମସ୍କାର କରୁଛି। ସ୍ୱର୍ଗରେ ସ୍ଥିତ ମହର୍ଷିଗଣ ଯେଉଁମାନେ ଭକ୍ତି ଓ ମୁକ୍ତିର କାମନାରୁ ମାନସିକ ଶ୍ରାଦ୍ଧ ଦ୍ୱାରା ପିତୃମାନଙ୍କୁ ଭକ୍ତି ଭାବରେ ତୃପ୍ତ କରନ୍ତି, ସେହି ସମସ୍ତ ପିତୃମାନଙ୍କୁ ମୁଁ ପ୍ରଣାମ କରୁଛି। ଅଗ୍ନିବାଦ ପିତୃମାନେ ମୋର ପୂର୍ବ ଦିଗର ରକ୍ଷା କରନ୍ତୁ। ବର୍ଷ ପିତୃଗଣ ସଦା ମୋର ଦକ୍ଷିଣ ଦିଗର ରକ୍ଷା କରନ୍ତୁ। ଆର୍ଯ୍ୟ ପିତୃଗଣ ପଶ୍ଚିମ ଦିଗର ରକ୍ଷା କରନ୍ତୁ ଏବଂ ସୋମ ପିତୃଗଣ ଉତ୍ତର ଦିଗର ରକ୍ଷା କରନ୍ତୁ। ଏହି ସମସ୍ତ ପିତୃଗଣ ଆମକୁ ରାକ୍ଷସ, ଭୂତ, ପ୍ରେତ, ପିଶାଚ ଓ ଅସୁରମାନଙ୍କଠାରୁ ଉତ୍ପନ୍ନ ଦୋଷମାନଙ୍କଠାରୁ ସଦା ରକ୍ଷା ପ୍ରଦାନ କରନ୍ତୁ। ବିଶ୍ୱ, ବିଷ, ଭୁଖ, ଆରାଧ୍ୟ, ଧର୍ମ, ଧ୍ୟ, ଶୁଭାନନ୍ଦ, ଭୂତି, କୃତ ଓ ଭୂମି ଏହି ନଅ ଗଣ ଏବଂ କଲ୍ୟାଣ, କଲଦରାଶ୍ରୟ, କଲତା ହେତୁ ଓ ଅଘନ ଏହି ଛଅ ଗଣ ଏବଂ ବର, ବରେଣ୍ୟ, ବୃଦ୍ଧ, ତୁଷ୍ଟି, ପୃଷ୍ଟି, ବିଶ୍ୱପାତ ଓ ଧାତା ଏହି ସାତ ଗଣ ତଥା ମହତ, ମହିମା, ବାଣ ଓ ମହାବଳ ନାମରେ ପ୍ରସିଦ୍ଧ ପିତୃଗଣ ଏହି ପାଞ୍ଚ ଗଣ ସମସ୍ତେ ମିଳିତ ହୋଇ ପ୍ରସନ୍ନ ହୋଇ ମୋତେ ନିଜ ଆଶୀର୍ବାଦ ଦିଅନ୍ତୁ ଏବଂ ସମସ୍ତ ପାପର ନାଶ କରନ୍ତୁ। ଋଷି ରୁଚିଙ୍କର ଏହି ସ୍ତୁତି ଶୁଣିବା ମାତ୍ରେ ଏକ ଦିବ୍ୟ ପ୍ରକାଶ ପ୍ରକଟ ହେଲା, ଯାହା ଆକାଶମଣ୍ଡଳରେ ଚାରିଆଡ଼େ ବ୍ୟାପିଗଲା। ସେହି ପ୍ରକାଶ ଏତେ ତେଜସ୍ୱୀ ଥିଲା ଯେ ସମଗ୍ର ବିଶ୍ୱକୁ ନିଜ ଆଲୋକରେ ଆଚ୍ଛାଦିତ କରିଦେଲା। ସେହି ଦିବ୍ୟ ଜ୍ୟୋତି ଦେଖି ଋଷି ରୁଚି ଭାବବିହ୍ୱଳ ହୋଇ ନିଜ ଆଣ୍ଠୁ ଉପରେ ବସିପଡ଼ିଲେ ଏବଂ ପୁନଶ୍ଚ ନିଜ ପିତୃମାନଙ୍କର ସ୍ତୁତି କରିବାକୁ ଲାଗିଲେ। ତାଙ୍କର ସ୍ତୁତି ଶୁଣି ପିତୃଗଣ ଅତ୍ୟନ୍ତ ପ୍ରସନ୍ନ ହେଲେ ଏବଂ ତତ୍କାଳ ତାଙ୍କ ସମ୍ମୁଖରେ ପ୍ରକଟ ହେଲେ। ତେବେ ଋଷି ରୁଚି ପୁଷ୍ପ, ଗନ୍ଧ ଓ ପବିତ୍ର ପଦାର୍ଥମାନ ସହିତ ସେମାନଙ୍କର ପୂଜନ ଓ ନିବେଦନ କଲେ। ସେହି ସମସ୍ତ ପିତୃମାନେ ସେହି ଅର୍ପଣମାନଙ୍କୁ ଗ୍ରହଣ କରି ତାଙ୍କ ସମ୍ମୁଖରେ ସ୍ଥିର ହେଲେ। ଏହାପରେ ଋଷି ରୁଚି ଭକ୍ତିପୂର୍ବକ ନିଜର ଉଭୟ ହାତ ଯୋଡ଼ି ତାଙ୍କୁ ପ୍ରଣାମ କରି ନିବେଦନ କରିବାକୁ ଲାଗିଲେ। ତେବେ ପ୍ରସନ୍ନ ହୋଇ ସେହି ପିତୃଗଣ ତାଙ୍କୁ କହିଲେ, ହେ ପୁତ୍ର, ତୁମର ସ୍ତୁତି ଆମ ହୃଦୟକୁ ସନ୍ତୋଷ ଓ ଆନନ୍ଦପୂର୍ଣ୍ଣ କରିଦେଇଛି। ଆମେ ତୁମର ଭକ୍ତି ଓ ଶ୍ରଦ୍ଧାରୁ ଅତ୍ୟନ୍ତ ପ୍ରସନ୍ନ। ତେଣୁ ଏବେ ତୁମେ ଯେଉଁ ଇଚ୍ଛା ନିଜ ହୃଦୟରେ ରଖୁଛ, ତାହା ବିନା ସଂକୋଚରେ ଆମ ସମ୍ମୁଖରେ ପ୍ରକାଶ କର। ତୁମେ ଆମର ସେହି କାମନାକୁ ଅବଶ୍ୟ ପୂରଣ କରିବୁ, କାରଣ ତୁମର ସଚ୍ଚା ଭାବ ଓ ନିଷ୍ଠା ଆମକୁ ବାଧ୍ୟ କରୁଛି ଯେ ଆମେ ତୁମକୁ ଆଶୀର୍ବାଦ ଦେବୁ। ପିତୃମାନଙ୍କର ଏହି ବଚନ ଶୁଣି ଋଷି ରୁଚି ନତମସ୍ତକ ହୋଇ ଆଦରପୂର୍ବକ ନିଜ ପିତୃମାନଙ୍କୁ କହିଲେ, ହେ ପୂଜ୍ୟ ପିତୃଗଣ, ପରମ ପିତା ବ୍ରହ୍ମାଜୀ ମୋତେ ସୃଷ୍ଟିର ରକ୍ଷା ଏବଂ ବଂଶ ପରମ୍ପରାକୁ ଆଗେ ବଢ଼ାଇବା ପାଇଁ ପ୍ରଜାପତି କରିଦେଇଛନ୍ତି। ଏବେ ଏହା ମୋର କର୍ତ୍ତବ୍ୟ ଯେ ମୁଁ ଏହି ଦାୟିତ୍ୱର ପାଳନ କରିବି ଏବଂ ସଂସାରରେ ଉନ୍ନତିରେ ଯୋଗଦାନ ଦେବି। କିନ୍ତୁ ହେ ପିତୃଗଣ, ଏହି କାର୍ଯ୍ୟ ତେବେ ହିଁ ସମ୍ଭବ ଯଦି ମୋତେ ଏକ ସମର୍ଥ, ଗୁଣବାନ ଓ ଚରିତ୍ରବାନ ପତ୍ନୀ ପ୍ରାପ୍ତ ହୁଏ। ଏପରି ପତ୍ନୀ ଯିଏ ମୋ ଧର୍ମର ସାଙ୍ଗ ହେବ, ବଂଶକୁ ଆଗେ ବଢ଼େଇବ ଏବଂ ସଦା ପବିତ୍ରତା ତଥା ମର୍ଯ୍ୟାଦାର ପାଳନ କରିବ। ଅତଏବ ମୁଁ ଆପଣମାନଙ୍କଠାରୁ ଏହି କାମନା କରୁଛି ଯେ ଆପଣ ମୋତେ ଏପରି ଉତ୍ତମ ପତ୍ନୀ ପ୍ରଦାନ କରନ୍ତୁ, ଯାହାଦ୍ୱାରା ମୁଁ ନିଜର କର୍ତ୍ତବ୍ୟ ପୂରଣ କରିପାରିବି ଏବଂ ଆପଣଙ୍କର ବଚନ ପାଳନ କରିପାରିବି। ଋଷି ରୁଚିଙ୍କର ପ୍ରାର୍ଥନା ଶୁଣି ତାଙ୍କ ପିତୃଗଣ ଅତ୍ୟନ୍ତ ପ୍ରସନ୍ନ ହେଲେ ଏବଂ ତାଙ୍କୁ କହିଲେ, ହେ ପୁତ୍ର, ଏହି ପବିତ୍ର ସ୍ଥାନରେ ଏହି କ୍ଷଣରେ ତୁମେ ଏକ ଉତ୍ତମ ଓ ସତୀ ସାଧ୍ୱୀ ପତ୍ନୀର ପ୍ରାପ୍ତି କରିବ, ଯାହାର ନାମ ମନୋରମା ହେବ। ତାଙ୍କଠାରୁ ତୁମେ ଏକ ଅତ୍ୟନ୍ତ ସୁନ୍ଦର ପୁତ୍ର ପ୍ରାପ୍ତ କରିବ, ଯିଏ କେବଳ ରୂପବାନ ନୁହେଁ ବରଂ ବୁଦ୍ଧିମାନ ଓ ବଳବାନ ମଧ୍ୟ ହେବ। ତୁମର ସେହି ପୁତ୍ର ରୋଚ ନାମରେ ପ୍ରସିଦ୍ଧ ହୋଇ ତିନି ଲୋକରେ ଖ୍ୟାତି ପ୍ରାପ୍ତ କରିବ। ତାଙ୍କର ତେଜ ଓ ପରାକ୍ରମରୁ ସମଗ୍ର ଜଗତ ଚକିତ ହେବ। ଏବଂ ହେ ରୁଚି, ତୁମର ଏହି ପୁତ୍ରଠାରୁ ଆଗକୁ ମଧ୍ୟ ଅନେକ ଅତ୍ୟନ୍ତ ବଳବାନ, ମହାକ୍ରମୀ, ମହାତ୍ମା ଓ ଆଜ୍ଞାପାଳକ ପୁତ୍ର ଉତ୍ପନ୍ନ ହେବେ, ଯେଉଁମାନେ ତୁମର ବଂଶର ବିସ୍ତାର କରିବେ ଏବଂ କୁଳର କୀର୍ତ୍ତିକୁ ଅମର କରିବେ। ଏତିକି କହି ପିତୃଗଣ ଋଷି ରୁଚିଙ୍କୁ ଆଶୀର୍ବାଦ ଦେଲେ ଏବଂ ତତ୍କ୍ଷଣାତ୍ ସେଠାରୁ ଅନ୍ତର୍ଦ୍ଧାନ ହେଲେ। ଯେପରି ପିତୃମାନଙ୍କର ଅନ୍ତର୍ଧ୍ୟାନ ହେଲା, ସେହି କ୍ଷଣରେ ତାଙ୍କ କୃପାରୁ ନଦୀର ମଝିରୁ ଏକ ଅଦ୍ଭୁତ ଦୃଶ୍ୟ ପ୍ରକଟ ହେଲା। ସେଠାରୁ ଏକ ଅତ୍ୟନ୍ତ ରୂପବାନ ଓ ମନକୁ ମୋହି ନେଉଥିବା ଦିବ୍ୟ ସ୍ତ୍ରୀ ଉତ୍ପନ୍ନ ହେଲା, ଯାହାର ଆଭା ଚାରିଆଡ଼େ ଆଲୋକିତ କରିଦେଲା। ତାଙ୍କ ସହିତ ତାଙ୍କର ସମାନ ରୂପବତୀ ଓ ଦିବ୍ୟ ଆଭାଯୁକ୍ତ ଏକ କନ୍ୟା ମଧ୍ୟ ପ୍ରକଟ ହେଲା। ସେହି ଦିବ୍ୟ ସ୍ତ୍ରୀ ଋଷି ରୁଚିଙ୍କ ନିକଟକୁ ଆସି ମଧୁର ସ୍ୱରରେ କହିଲା, ହେ ମହାତ୍ମନ୍, ମୁଁ ଆପଣଙ୍କୁ ଏହି ସୁନ୍ଦର ରୂପବାନ ମାନିନୀ ନାମକ କନ୍ୟାକୁ ପତ୍ନୀ ରୂପେ ପ୍ରଦାନ କରୁଛି। ଆପଣ ଏହି କନ୍ୟା ସହିତ ବିଧିପୂର୍ବକ ବିବାହ କରନ୍ତୁ। ଯେତେବେଳେ ଆପଣ ଏହାକୁ ବରଣ କରିବେ, ତେବେ ଆପଣଙ୍କୁ ଏଥିରୁ ଏକ ଅତ୍ୟନ୍ତ ତେଜସ୍ୱୀ ଓ ବୁଦ୍ଧିମାନ ପୁତ୍ରର ପ୍ରାପ୍ତି ହେବ, ଯାହାର ନାମ ମନୁ ହେବ। ସେହି ମନୁ ଆଗକୁ ଚାଲି ପ୍ରଜାର ପାଳନକର୍ତ୍ତା ହେବେ ଏବଂ ତିନି ଲୋକରେ ନିଜ କୀର୍ତ୍ତିରେ ବିଖ୍ୟାତ ହେବେ। ତାଙ୍କର ବଚନ ଅନୁଯାୟୀ ପ୍ରଜାପତି ରୁଚି ସେହି ଦିବ୍ୟ ଅପ୍ସରା କନ୍ୟା ସହିତ ବିବାହ କଲେ। ଏହିପରି ଋଷି ରୁଚି ନିଜ ପିତୃମାନଙ୍କୁ ପ୍ରସନ୍ନ କରି ବିବାହ ଯୋଗ୍ୟ କନ୍ୟା ପ୍ରାପ୍ତ କଲେ ଏବଂ ନିଜ ବଂଶର ବିସ୍ତାର କଲେ। ତାଙ୍କର ଏହି ନିଶ୍ଚୟରୁ କେବଳ ତାଙ୍କ କୁଳ ସୁରକ୍ଷିତ ହେଲା ନାହିଁ, ବରଂ ତାଙ୍କର ପିତୃମାନଙ୍କର ଆତ୍ମାମାନେ ମଧ୍ୟ ସନ୍ତୋଷ ଓ ମୁକ୍ତିପ୍ରାପ୍ତ ହେଲେ। ମିତ୍ରମାନେ, ଭଗବାନ ବିଷ୍ଣୁ ଗରୁଡ଼ଜୀଙ୍କୁ କହିଲେ, ଏବେ ଆମେ ଆପଣଙ୍କୁ ପିତୃମାନଙ୍କୁ ପ୍ରସନ୍ନ କରିବାର ଉପାୟମାନଙ୍କ ବିଷୟରେ ବିସ୍ତାର ପୂର୍ବକ କହୁଛୁ। ଏହି ଉପାୟମାନ ପ୍ରତ୍ୟେକ ମଣିଷର ଜୀବନରେ ପିତୃଦୋଷ ନିବାରଣ ଏବଂ ପିତୃମାନଙ୍କର କୃପା ପ୍ରାପ୍ତି ପାଇଁ ଅତ୍ୟନ୍ତ ଆବଶ୍ୟକ। ଯେତେବେଳେ ପିତୃମାନେ ସନ୍ତୁଷ୍ଟ ହୁଅନ୍ତି, ତାଙ୍କ ଆଶୀର୍ବାଦର ଜୀବନରେ ସୁଖ, ସମୃଦ୍ଧି, ସନ୍ତାନ ସୌଭାଗ୍ୟ ଓ ଐଶ୍ୱର୍ଯ୍ୟର ବୃଦ୍ଧି ହୁଏ। ତେଣୁ ପିତୃମାନଙ୍କର ପ୍ରସନ୍ନତା ପାଇଁ ବିଶେଷ ଅନୁଷ୍ଠାନ, ତର୍ପଣ ଓ ଧାର୍ମିକ କାର୍ଯ୍ୟମାନ ପାଳନ କରିବା ଅନିବାର୍ଯ୍ୟ ବୋଲି ବିବେଚନା କରାଯାଏ। ପିତୃମାନଙ୍କୁ ପ୍ରସନ୍ନ କରିବାର ପ୍ରଥମ ଓ ମୁଖ୍ୟ ଉପାୟ ହେଉଛି ତର୍ପଣ ବିଧି। ତର୍ପଣର ଅର୍ଥ ହେଉଛି ପବିତ୍ର ଜଳ ଅର୍ପଣ କରିବା। ପିତୃପକ୍ଷର ଦିନମାନଙ୍କରେ କୌଣସି ପବିତ୍ର ସ୍ଥାନ ବା ଘରର ଅଙ୍ଗଣାରେ ବସି ଜଳରେ ପୂର୍ଣ୍ଣ ପାତ୍ର ନେଇ ପିତୃମାନଙ୍କର ଆହ୍ୱାନ କରି ସେମାନଙ୍କୁ ଜଳ ଅର୍ପଣ କରାଯାଏ। ଏହି ଜଳରେ ତିଳ, କୁଶ ଓ ପବିତ୍ର ପୁଷ୍ପ ମିଶାଇ ପିତୃମାନଙ୍କ ନାମ ଉଚ୍ଚାରଣ କରି ସେମାନଙ୍କୁ ତର୍ପଣ କରାଯାଏ। ଏହି ବିଧି ଦ୍ୱାରା ପିତୃମାନେ ତୃପ୍ତ ହୁଅନ୍ତି ଏବଂ ସେମାନଙ୍କ ଆତ୍ମାକୁ ଶାନ୍ତି ମିଳେ। ଏହା ସହିତ ଶ୍ରାଦ୍ଧ କର୍ମ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଶ୍ରାଦ୍ଧରେ ପିତୃମାନଙ୍କ ପାଇଁ ଅନ୍ନ, ଜଳ, ଦୁଗ୍ଧ, ମଧୁ ଓ ଘୃତ ଆଦି ପଦାର୍ଥ ଅର୍ପଣ କରାଯାଏ। ଏହି ଅର୍ପଣ ବ୍ରାହ୍ମଣମାନଙ୍କ ମାଧ୍ୟମରେ କରାଯାଏ, ଯେଉଁମାନେ ପିତୃମାନଙ୍କ ପ୍ରତିନିଧି ରୂପେ ଏହା ଗ୍ରହଣ କରନ୍ତି। ଭଗବାନ ବିଷ୍ଣୁ ଗରୁଡ଼ଙ୍କୁ ଆଗେ କହିଲେ, ହେ ଗରୁଡ଼, ପିତୃମାନଙ୍କୁ ପ୍ରସନ୍ନ କରିବାର ଆଉ ଏକ ଉପାୟ ହେଉଛି ପିତୃସ୍ତୁତି। ଋଷି ରୁଚି ଯେପରି ନିଜ ପିତୃମାନଙ୍କୁ ସ୍ତୁତି କରି ସେମାନଙ୍କ କୃପା ପ୍ରାପ୍ତ କରିଥିଲେ, ସେହିପରି ପ୍ରତ୍ୟେକ ମଣିଷ ନିଜ ପିତୃମାନଙ୍କ ପାଇଁ ସ୍ତୁତି ପାଠ କରିବା ଉଚିତ। ଏହି ସ୍ତୁତି ହୃଦୟରୁ ଉଚ୍ଚାରଣ କଲେ ପିତୃମାନେ ତୁରନ୍ତ ପ୍ରସନ୍ନ ହୁଅନ୍ତି ଏବଂ ସେମାନଙ୍କର ଆଶୀର୍ବାଦ ପ୍ରଦାନ କରନ୍ତି। ଏହା ସହିତ ଦାନ ମଧ୍ୟ ପିତୃମାନଙ୍କୁ ତୃପ୍ତ କରିବାର ଶ୍ରେଷ୍ଠ ଉପାୟ। ପିତୃପକ୍ଷରେ ଗରିବ, ଅସହାୟ ଓ ବ୍ରାହ୍ମଣମାନଙ୍କୁ ଅନ୍ନ, ବସ୍ତ୍ର, ଧନ ଓ ଅନ୍ୟାନ୍ୟ ଆବଶ୍ୟକୀୟ ପଦାର୍ଥ ଦାନ କରିବା ଦ୍ୱାରା ପିତୃମାନଙ୍କର ଆତ୍ମା ସନ୍ତୋଷ ଲାଭ କରେ। ଏହା ବ୍ୟତୀତ ପିତୃମାନଙ୍କ ନାମରେ ନିୟମିତ ଜପ, ତପ, ଧ୍ୟାନ ମଧ୍ୟ ଅତ୍ୟନ୍ତ ଫଳପ୍ରଦ। ଯେଉଁ ବ୍ୟକ୍ତି ନିଷ୍ଠାର ସହିତ ପିତୃମାନଙ୍କର ମନ୍ତ୍ର ଜପ କରେ ଏବଂ ସେମାନଙ୍କ ପାଇଁ ପବିତ୍ର ସ୍ଥାନରେ ଯାଇ ପୂଜା କରେ, ସେ ନିଶ୍ଚିତ ଭାବେ ସେମାନଙ୍କର କୃପା ପ୍ରାପ୍ତ କରେ। ଏହି ସମସ୍ତ କାର୍ଯ୍ୟ କରିବା ଦ୍ୱାରା ପିତୃମାନେ ତୃପ୍ତି ହୁଅନ୍ତି ଏବଂ ସେମାନଙ୍କର ଆଶୀର୍ବାଦର ବ୍ୟକ୍ତିର ଜୀବନର ସମସ୍ତ ବାଧା ଦୂର ହୁଏ, ସୁଖ ସମୃଦ୍ଧି ଆସେ ଏବଂ ସନ୍ତାନ ଓ ଐଶ୍ୱର୍ଯ୍ୟ ପ୍ରାପ୍ତି ହୁଏ। ଏହାପରେ ଭଗବାନ ବିଷ୍ଣୁ ଗରୁଡ଼ଙ୍କୁ କହିଲେ, ହେ ଗରୁଡ଼, ଋଷି ରୁଚିଙ୍କର କାହାଣୀ ଏକ ଉଦାହରଣ ଅଟେ, ଯାହା ପ୍ରମାଣ କରେ ଯେ ପିତୃମାନଙ୍କ ଆଦେଶ ପାଳନ କରିବା ଏବଂ ସେମାନଙ୍କୁ ପ୍ରସନ୍ନ କରିବା ଦ୍ୱାରା ମଣିଷ ନିଜ ଜୀବନରେ ସଫଳତା ଓ ମୁକ୍ତି ପ୍ରାପ୍ତ କରେ। ଋଷି ରୁଚି ନିଜର ବୃଦ୍ଧ ଅବସ୍ଥା ସତ୍ତ୍ୱେ ପିତୃମାନଙ୍କର ଆଦେଶ ପାଳନ କରି ବିବାହ କଲେ ଏବଂ ଏକ ଉତ୍ତମ ପତ୍ନୀ ଓ ପୁତ୍ର ପ୍ରାପ୍ତ କଲେ। ତାଙ୍କର ଏହି କାର୍ଯ୍ୟ ଦ୍ୱାରା ତାଙ୍କ ପିତୃମାନଙ୍କର ଆତ୍ମା ତୃପ୍ତ ହେଲା ଏବଂ ସେମାନେ ମୁକ୍ତି ପାଇଲେ। ଏହା ଦେଖାଏ ଯେ ପିତୃମାନଙ୍କ ପ୍ରତି ଶ୍ରଦ୍ଧା ଓ ଭକ୍ତି ମଣିଷକୁ ଜୀବନରେ ସଠିକ୍ ପଥ ଦେଖାଇଥାଏ। ଏହାପରେ ଋଷି ରୁଚି ନିଜର ପତ୍ନୀ ମାନିନୀଙ୍କ ସହିତ ଧର୍ମପୂର୍ଣ୍ଣ ଜୀବନ ଯାପନ କଲେ। ସେମାନଙ୍କଠାରୁ ମନୁ ନାମକ ଏକ ତେଜସ୍ୱୀ ଓ ବୁଦ୍ଧିମାନ ପୁତ୍ର ଜନ୍ମଗ୍ରହଣ କଲେ, ଯିଏ ପରେ ମନୁଷ୍ୟ ଜାତିର ପାଳନକର୍ତ୍ତା ରୂପେ ପ୍ରସିଦ୍ଧ ହେଲେ। ମନୁଙ୍କ ମାଧ୍ୟମରେ ଋଷି ରୁଚିଙ୍କ ବଂଶ ବିସ୍ତାର ହେଲା ଏବଂ ତାଙ୍କର କୀର୍ତ୍ତି ତିନି ଲୋକରେ ପ୍ରଚାରିତ ହେଲା। ଏହି ପୁତ୍ର ମନୁ ନିଜର ପରାକ୍ରମ ଓ ଧର୍ମନିଷ୍ଠା ଦ୍ୱାରା ସମଗ୍ର ଜଗତରେ ନିଜର ନାମ ଅମର କରିଦେଲା।
CHIL.
ତାଙ୍କର ଶାସନ କାଳରେ ପୃଥିବୀରେ ଧର୍ମ, ସତ୍ୟ ଓ ନ୍ୟାୟର ପ୍ରତିଷ୍ଠା ହେଲା ଏବଂ ସମସ୍ତ ପ୍ରଜା ସୁଖ ଓ ସମୃଦ୍ଧିରେ ଜୀବନଯାପନ କଲେ। ଭଗବାନ ବିଷ୍ଣୁ ଗରୁଡ଼ଙ୍କୁ କହିଲେ, ହେ ଗରୁଡ଼, ଏହି କାହାଣୀ ପ୍ରତ୍ୟେକ ମଣିଷକୁ ଏକ ମହାନ ଶିକ୍ଷା ଦେଇଥାଏ। ଯେଉଁ ବ୍ୟକ୍ତି ନିଜ ପିତୃମାନଙ୍କ ପ୍ରତି ଶ୍ରଦ୍ଧା ଓ ଭକ୍ତି ରଖେ, ସେମାନଙ୍କର ଆଦେଶ ପାଳନ କରେ ଏବଂ ନିଷ୍ଠାର ସହିତ ସେମାନଙ୍କ ପାଇଁ ତର୍ପଣ, ଶ୍ରାଦ୍ଧ ଓ ସ୍ତୁତି କରେ, ସେ ନିଶ୍ଚିତ ଭାବେ ଜୀବନରେ ସଫଳତା ପାଏ, ସୁଖ ଓ ମୁକ୍ତି ପ୍ରାପ୍ତ କରେ। ପିତୃମାନଙ୍କର ଆଶୀର୍ବାଦ ବିନା ମଣିଷର ଜୀବନ ଅସମ୍ପୂର୍ଣ୍ଣ ରହେ। କାରଣ ସେମାନେ ହିଁ ବଂଶର ମୂଳ ଏବଂ ଧର୍ମର ରକ୍ଷକ। ତେଣୁ ପ୍ରତ୍ୟେକ ବ୍ୟକ୍ତି ନିଜ ପିତୃମାନଙ୍କ ପ୍ରତି କର୍ତ୍ତବ୍ୟ ପାଳନ କରିବା ଉଚିତ। ଏହା ଶୁଣି ଗରୁଡ଼ ଭଗବାନ ବିଷ୍ଣୁଙ୍କୁ ପ୍ରଣାମ କରି କହିଲେ, ହେ ପ୍ରଭୁ, ଆପଣଙ୍କ ମୁଖରୁ ଏହି ଦିବ୍ୟ କାହାଣୀ ଓ ପିତୃମାନଙ୍କୁ ପ୍ରସନ୍ନ କରିବାର ଉପାୟ ଶୁଣି ମୋର ହୃଦୟ ଶ୍ରଦ୍ଧା ଓ ଜ୍ଞାନରେ ପୂର୍ଣ୍ଣ ହୋଇଛି। ମୁଁ ଏହି ଜ୍ଞାନକୁ ସମଗ୍ର ମାନବ ଜାତି ମଧ୍ୟରେ ପ୍ରଚାର କରିବି, ଯାହାଦ୍ୱାରା ସମସ୍ତେ ପିତୃମାନଙ୍କର ଆଶୀର୍ବାଦ ପ୍ରାପ୍ତ କରି ନିଜ ଜୀବନକୁ ସଫଳ ଓ ଧର୍ମପୂର୍ଣ୍ଣ କରିପାରିବେ। ଭଗବାନ ବିଷ୍ଣୁ ହସିଦେଇ ଗରୁଡ଼ଙ୍କୁ ଆଶୀର୍ବାଦ ଦେଲେ ଏବଂ କହିଲେ, ହେ ଗରୁଡ଼, ତୁମର ଏହି ସଂକଳ୍ପ ଅତ୍ୟନ୍ତ ପବିତ୍ର। ଯାଅ, ଏହି ଜ୍ଞାନକୁ ସମସ୍ତଙ୍କ ମଧ୍ୟରେ ବାଣ୍ଟିଦିଅ, ଯାହାଦ୍ୱାରା ମାନବ ଜାତି ଧର୍ମର ପଥରେ ଚାଲି ସୁଖ ଓ ମୁକ୍ତି ପ୍ରାପ୍ତ କରିପାରେ। ଏହିପରି ଭଗବାନ ବିଷ୍ଣୁଙ୍କ ଆଦେଶ ପାଳନ କରି ଗରୁଡ଼ ଦିବ୍ୟ ଜ୍ଞାନକୁ ସମଗ୍ର ବିଶ୍ୱରେ ପ୍ରଚାର କଲେ। ଋଷି ରୁଚିଙ୍କ କାହାଣୀ ଓ ପିତୃମାନଙ୍କ ମହତ୍ତ୍ୱ ସମସ୍ତଙ୍କୁ ପ୍ରେରଣା ଦେଲା ଏବଂ ଲୋକମାନେ ନିଜ ପିତୃମାନଙ୍କ ପ୍ରତି ଶ୍ରଦ୍ଧା ଓ ଭକ୍ତି ରଖି ତର୍ପଣ, ଶ୍ରାଦ୍ଧ ଓ ସ୍ତୁତି କରିବାକୁ ଆରମ୍ଭ କଲେ। ଏହାଦ୍ୱାରା ସେମାନଙ୍କର ଜୀବନରେ ସୁଖ, ଶାନ୍ତି ଓ ସମୃଦ୍ଧି ପ୍ରାପ୍ତ ହେଲା ଏବଂ ସେମାନଙ୍କ ପିତୃମାନଙ୍କ ଆତ୍ମା ମଧ୍ୟ ମୁକ୍ତି ପାଇଲା। ମିତ୍ରମାନେ, ଏହି କାହାଣୀ ଆମକୁ ଶିଖାଇ ଦେଇଥାଏ ଯେ ପିତୃମାନଙ୍କ ପ୍ରତି ଶ୍ରଦ୍ଧା ଓ କର୍ତ୍ତବ୍ୟ ପାଳନ କରିବା ମଣିଷ ଜୀବନରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେଉଁ ବ୍ୟକ୍ତି ନିଷ୍ଠାର ସହିତ ଏହି କାର୍ଯ୍ୟ କରେ, ସେ ନିଶ୍ଚିତ ଭାବେ ପିତୃମାନଙ୍କର ଆଶୀର୍ବାଦ ପ୍ରାପ୍ତ କରେ ଏବଂ ଜୀବନରେ ସଫଳତା ଓ ମୁକ୍ତି ଲାଭ କରେ। ରହୁଛି, ଧନ୍ୟବାଦ।